ଆଜି ଯିବା ଆମେ 51 ପୁଟର ଗଣେଶ ମୂର୍ତ୍ତି କେମିତି ବିସର୍ଜନ କରାଯାଉଛି, ତ ଟୋଟାଲ୍ ଭିଜୁଆଲ୍ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ
ଆପଣମାନେ ଦେଖିପାରୁଥିବେ 51 ପୁଟର ଶ୍ରୀ ଗଜାନନଙ୍କର ମୂର୍ତ୍ତି। ତ ଏଇଟା ବନିଆ ହେଇଛି ଭୁବନେଶ୍ୱରର ନୟାପଲ୍ଲୀ ନୂଆ ସାହି ପାଖରେ। ତ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ମୂର୍ତ୍ତି ଆଉ ମୂଷିକ ବାହନ ଦେଖୁଥିବେ 5 ଫୁଟ 6 ଫୁଟ ହେବ ଏ ମୂର୍ତ୍ତି। ଆଉ ବନେଇଛନ୍ତି ଯେଉଁ 51 ଫୁଟର ମୂର୍ତ୍ତି ବନେଇଛନ୍ତି, ସେ କମିଟିଙ୍କ ନାଁ ହେଉଛି ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ସେବା ସଂସଦ। ଓ ବହୁତ ବଡ଼ ମୂର୍ତ୍ତି ବନେଇ ଶ୍ରୀ ଗଜାନନଙ୍କର ସେଦିନ ବିସର୍ଜନ ଥିଲା। ତ ମୁଁ ଯାଇଥିଲି ଭିଡ଼ିଓ ବନେଇବା, ସକାଳେ ଭିଡ଼ିଓଟା ବନେଇଛି। ତ ମୁଁ ତ ପ୍ରଥମ ଥର ପାଇଁ ଦେଖିଲି, ମାନେ ବହୁତ ବଡ଼ ମୂର୍ତ୍ତି 51 ଫୁଟ, ମୁଁ ଦେଖିନଥିଲି କେବେ, ତ ସେଇଠି ଦେଖିଥିଲି। ଆପଣମାନେ ସମସ୍ତେ ଜାଣିଥିବେ କି 51 ଫୁଟର ମୂର୍ତ୍ତି ଟୋଟାଲ ଭୁବନେଶ୍ୱର ଭିତରେ ଯାଇହେବନି। ତ ତାଙ୍କର ବିସର୍ଜନ ହିଁ ସେଇ ଜାଗାରେ କରନ୍ତି। ପାଣି ସେଇଠି ସ୍ପ୍ରେ କରିକି ଶ୍ରୀ ଗଣେଶଙ୍କୁ ବିସର୍ଜନ ସେଇଠି ହିଁ କରନ୍ତି। ପୁରା ବହୁତ ବୋବାଲ ଡ୍ୟାନ୍ସ କରିକି ପୁରା ମଜାମସ୍ତି କରନ୍ତି। ଆପଣ ଦେଖୁଛନ୍ତି, ଏମିତି ହିଁ ବିସର୍ଜନ କରନ୍ତି, ଶ୍ରୀ ଗଜାନନଙ୍କୁ ବିଦାୟ ଦିଅନ୍ତି। ଦେଖନ୍ତୁ କିଭଳିଆ ମଜାମସ୍ତି କରିକି ପୁରା ଶ୍ରୀ ଗଜାନନଙ୍କୁ ବିଦାୟ ଦିଅନ୍ତି। ଆପଣମାନେ ଦେଖିପାରୁଥିବେ ଉପରୁ ବି ପାଣି ପଡ଼ୁଛି। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ପାଣି ପକାଉଛନ୍ତି, ମହାପ୍ରଭୁ ଗଜାନନଙ୍କ ବିସର୍ଜନ କରୁଛନ୍ତି। ବହୁତ ମଜାମସ୍ତି କରିକି ପ୍ରଭୁ ବିଦାୟ ଦିଅନ୍ତି। ପୁରା ନୟାପଲ୍ଲୀରେ ପୁରା ବୋବାଲ ଡ୍ୟାନ୍ସ କରିକି ପୁରା ପ୍ରଭୁଙ୍କୁ ବିସର୍ଜନ କରିଥିଲେ। ଆପଣ ଦେଖିପାରୁଥିବେ ଭିଡ଼ିଓ ମୋ ମାଧ୍ୟମରେ। ତ ଦେଖନ୍ତୁ କେତେ ମସ୍ତି ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।